ଜୟ ଜଗନ୍ନାଥ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆଜି ମହାଶିବରାତ୍ରି, ବାବାଙ୍କର ଜାଗର। ଏ ଜାଗର ଶବ୍ଦ ହେଉଛି ଜାଗରଣ ଶବ୍ଦରୁ ଜାଗର ଆସିଛି। ଏଣୁ ପ୍ରତ୍ୟେକ ଜୀବ ବାବାଙ୍କର ସମସ୍ତ ଭକ୍ତମାନେ ଆଜି ଉଜାଗର ହେଇକରି ଅଖଣ୍ଡ ଦୀପ ଜାଳିବେ ବାବାଙ୍କ ପୀଠରେ ଏବଂ ମହାଦୀପ ସମୟରେ ସମସ୍ତଙ୍କ ଦୀପ ସମର୍ପଣ ହେବ। ଆଉ ଆମର ଏଇ ପୀଠରେ ବାବାଙ୍କର ପ୍ରାତଃକାଳରୁ ମଙ୍ଗଳା ଆରତୀ ପାଖରୁ ଆରମ୍ଭ ହେଇଛି, ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି, ସର୍ବସାଧାରଣ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ତନ୍ମଧ୍ୟରେ ଆମର ଶତରୁଦ୍ର ରୁଦ୍ରାଭିଷେକ, ଜଳାଭିଷେକ ସବୁ ବାବାଙ୍କ ଉପରେ ହେଉଛନ୍ତି ଏବଂ ମାଆମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଦୀପ ପ୍ରଜ୍ୱଳିତ କରିକିରି ବସିଛନ୍ତି ପୀଠରେ ଏବଂ ସନ୍ଧ୍ୟା କାଳରେ ସମସ୍ତେ ଆହୁରି ବହୁ ମାତ୍ରାରେ ଭକ୍ତମାନେ ଦୀପ ପ୍ରଜ୍ୱଳନ କରିବେ ଏବଂ ରାତ୍ରି ଉଜାଗର ହେବେ। ଚାରି ପ୍ରହର ପୂଜା ଆରମ୍ଭ ହେବେ। ଇଏ ପ୍ରହର ପୂଜା ଆମର ସନ୍ଧ୍ୟା 7 ଘଟିକାରୁ ଆରମ୍ଭ ହେବ ଏବଂ 4 ଘଟିକାରେ ମହାଦୀପ ମନ୍ଦିର ଶୀର୍ଷକୁ ଉଠିବ। ଆଜି ଦିନରେ ଗୋଟିଏ ବର୍ଷ ଧରିକିରି ଶିବଙ୍କର ଅର୍ଚ୍ଚନା କରିବା, 16 ସୋମବାର କରିବା, ପ୍ରତ୍ୟେକ ସୋମବାର ଅର୍ଚ୍ଚନା କରିବାର ଯେତିକି ଫଳ ମିଳେ, ଆଜି ଜାଗରରେ, ଆଜି ମହାଶିବରାତ୍ରିରେ, ଆଜି ଶିବ ଚତୁର୍ଦ୍ଦଶୀରେ ଯଦି ବାବାଙ୍କୁ କେହି ବି ପୂଜା ଅର୍ଚ୍ଚନା କରେ, ଗୋଟିଏ ବେଲପତ୍ର ଆଉ ଟିକେ ପାଣି ଦେଇକରି ବି ଯଦି ସମ୍ୟକ ଯଥାଶକ୍ତି ଯଥାସମ୍ଭବ ତାର ଇଚ୍ଛା ସିଏ ପୂଜନ କରେ, ତେବେ ସେ ବର୍ଷକର ଫଳକୁ ପ୍ରାପ୍ତ ହୁଏ। ଏଣୁ ଇଏ ମହାଶିବରାତ୍ରି ବାବାଙ୍କର ପ୍ରତ୍ୟେକ ଭକ୍ତମାନେ ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଯତ୍କିଞ୍ଚିତ ସେବା କରିବା ଦରକାର।
ଆଜି ହେଉଛି ମହାଶିବରାତ୍ରି। ଏଦିନ ମାନେ ଶିବଙ୍କୁ ମାନେ ଭଲ ମନରେ ପ୍ରାର୍ଥନା କଲେ ସେ ଆମ ଡାକ ଶୁଣିଥାନ୍ତି। ତେଣୁ ଆମେ ଦିନସାରା ଉପବାସ ରହୁ। ରାତି ହେଲେ ମୁଁ ଏମିତି ଟିକେ ସବୁ ଏମିତି କ'ଣ ଟିକେ ଖାଏ, କିନ୍ତୁ ମନ ଭିତରେ ତାଙ୍କ ପ୍ରତି ଗୋଟେ ମାନେ ଭକ୍ତି ଭାବ ଥାଏ। ଦୀପ ମୁଁ ରାତି ସାରା ଜଳାଏନି, କିନ୍ତୁ ଦୀପଟା ସନ୍ଧ୍ୟା ପାଖରୁ ତାଙ୍କ ପାଖରେ ଜଳେଇକି ରଖିଥାଏ। ବିଶ୍ୱାସ ରହିଛି ଯେ ସେ ଆମେ ଯେଉଁଟା ମନରେ ଭାବିଥିବୁ ସେ ଆମ କଥା ନିଶ୍ଚୟ ଶୁଣିବେ। ତେଣୁ ମୁଁ ଭାବୁଛି ପରିବାର ପାଇଁ ମୋ ପୁଅ ଏଥର ମେଟ୍ରିକ୍ ପରୀକ୍ଷା ଦେଉଛି, ସେ ଭଲ ରେଜଲ୍ଟ କରିବ, ସେଟା ହିଁ ଆଶା ରଖିଛି ବା ତାଙ୍କ ପାଖରେ। ମାଆଙ୍କୁ ଦେଖା କରିବାକୁ ଆସିଲି। ମାଆଙ୍କୁ ଦେଖିଲେ ଲାଗେ ଯେମିତି ସତରେ ସେ ଯେମିତି ପୁରା ମାନେ ଆବିର୍ଭାବ ହେଇକି ରହିଛନ୍ତି। ସେଥିପାଇଁ ତାଙ୍କୁ ଲାଗେ ମାନେ ଆମକୁ ଆସିବା ପାଇଁ ମୋତେ ବହୁତ ଇଚ୍ଛା ହୁଏ ତାଙ୍କୁ ଦେଖିବା ପାଇଁ।
କ'ଣ ଜଣେଇଲେ?
ଜଣେଇଲେ ସେ ମାନେ ମୋ ପୁଅକୁ ଭଲରେ ଭଲରେ ମାନେ ପାସ୍ କରିଦିଅନ୍ତୁ, ମୁଁ ତାଙ୍କୁ ସବୁବେଳେ ଏମିତି ଆସିକି ଦେଖା କରୁଥିବି ସବୁବେଳେ।